ପିପିଲିରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଜିତେନ୍ଦ୍ର ସାହୁ ଆହତ ହୋଇଛି। ପିପିଲି ଏବଂ ପୁରୀ କୁମ୍ଭାରପଡ଼ା ପୁଲିସ ବାରିମୂଳ ଗାଁ ମୁଣ୍ଡରେ ଏନକାଉଣ୍ଟର କରିଛି। ଜିତୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଅବସ୍ଥା ଗୁରୁତର ଥିବାରୁ ଜିତୁକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତା ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଏହା ସହିତ ଗତ ମାସରେ ହୋଇଥିବା ପାରା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ନେଇ ମଧ୍ୟ ପୁଲିସ ପାଖରେ ସୂଚନା ରହିଛି। ତେଣୁ ଜିତୁକୁ ଧରିବା ପାଇଁ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ସମୁଦ୍ରରେ ମାଛ ଧରୁଥିବା ବେଳେ ଗୁଳିମାଡ଼ରେ ଟଳି ପଡ଼ିଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଅଘଟଣ ଘଟିଛି। ଗତ 10 ଦିନ ହେଲା ମାଛ ଧରିବା ପାଇଁ ବୋଟ୍ରେ 9 ଜଣ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ। ହେଲେ ଗତକାଲି ରାତି 11ଟା ସମୟରେ ହଠାତ୍ ଗୁଳିମାଡ଼ ହୋଇଥିଲା। ଏଥିରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି ଏବଂ ଅନ୍ୟ 7 ଜଣଙ୍କୁ ଜମ୍ବୁ ରେଞ୍ଜରେ ଆଣି ରଖାଯାଇଥିବା ସୂଚନା ରହିଛି। ବୋଟ୍କୁ ମଧ୍ୟ ଜବତ କରାଯାଇଛି। ତେବେ କିଏ ଗୁଳିମାଡ଼ କରିଛି ସେ ନେଇ କିଛି ସ୍ପଷ୍ଟ ହୋଇନି। ତ ସମୁଦ୍ରରେ ମାଛ ମାରୁଥିଲେ ମତ୍ସ୍ୟଜୀବୀମାନେ, ଗୁଳିମାଡ଼ ଅଚାନକ ହୋଇଛି। ଜଣେ ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି। ତ କେଉଁ ପରିସ୍ଥିତିରେ ଏବଂ କିଏ କାହିଁକି ଗୁଳିମାଡ଼ କଲା ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଏବଂ ଏ ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ମତ୍ସ୍ୟଜୀବୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି ଏବଂ ମେରାଇନ୍ ଥାନାରେ ଆଣି ରଖାଯାଇଛି ବର୍ତ୍ତମାନ ସମୟରେ ପୀଡ଼ିତମାନଙ୍କୁ ଏବଂ 9 ଜଣ ଯାଇଥିଲେ ମାଛ ମାରିବା ପାଇଁ। କିଏ କାହିଁକି ଗୁଳିମାଡ଼ କଲା ତାର ଠୋସ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ଜଣେ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି, ଆଉ ଜଣେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ସମୁଦ୍ର ଭିତରେ କିଏ କାହିଁକି ଗୁଳିମାଡ଼ କଲା, ଏ ଘଟଣାକୁ ମେରାଇନ୍ ଥାନା ପୋଲିସ କେମିତି ତଦନ୍ତ କରୁଛି?
ଦେଖନ୍ତୁ, ଯାହା ଜଣାପଡୁଛି ଗତକାଲିର ଘଟଣା, ତେଣୁ ଆମେ ଯୋଉ ଡେଡ୍ ବଡି ଆସି ପାରାଦୀପରେ ପହଞ୍ଚିଛି, ପାରାଦୀପ ପୋର୍ଟ ହସ୍ପିଟାଲ, ତେଣୁ ସେଠି ଆମେ ଆସି ପହଞ୍ଚିବା ପରେ ଯାହା ସୂଚନା ପାଇଲୁ, ଯୋଉ ମୃତ ବ୍ୟକ୍ତିଙ୍କର ତାଙ୍କ ଭାଇ ଆମକୁ ସୂଚନା ଦେଲେ ଯେ ଗତକାଲି ରାତି 8ଟା କିମ୍ବା 8:30 ସମୟରେ ସେ ତାଙ୍କ ଭାଇଙ୍କ ସହିତ ଫୋନରେ କଥା ହେଉଥିଲେ ଏବଂ ସେ କହୁଥିଲେ ଯେ ସମୁଦ୍ର ମଝିରେ ତାଙ୍କୁ କୋଷ୍ଟଗାର୍ଡର ଏକ ଜାହାଜ ତାକୁ ପିଛା କରୁଛି ଏବଂ ତାକୁ ଗୋଡଉଛି। ତେଣୁ ସେ ଭୟଭୀତ ହେଇ ସେ ବୋଟ ଟିକେ ରଖିନଥିଲେ, ଯେହେତୁ ସେ ଡ୍ରାଇଭର ଥିଲେ। ତେଣୁ ଅଚାନକ ସେ କୋଷ୍ଟଗାର୍ଡ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲା ଏବଂ ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ତେଣୁ ତାପରେ ସେମାନେ ଜଙ୍ଗଲ ବିଭାଗକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଯେହେତୁ ଜଙ୍ଗଲ ବିଭାଗ ହସ୍ତାନ୍ତର କରାଗଲା, ସେମାନଙ୍କୁ 9 ଜଣଙ୍କୁ ଅଟକ ରଖାଯାଇଛି ଏବଂ ବୋଟଟାକୁ ମଧ୍ୟ ସିଜ୍ କରାଯାଇଛି। ତେଣୁ କେଉଁ ପରିସ୍ଥିତିରେ ମତ୍ସ୍ୟଜୀବୀଙ୍କୁ ଗୁଳି କରାଗଲା? ତେଣୁ ସେ ଜଣେ ଆତଙ୍କବାଦୀ ନୁହନ୍ତି, ତେଣୁ କେଉଁ ପରିସ୍ଥିତି ତାଙ୍କୁ କୋଷ୍ଟଗାର୍ଡ ଗୁଳି କଲା? ତେଣୁ ସେ ନେଇ ବର୍ତ୍ତମାନ ଅଭିଯୋଗ ହେଉଛି। ପାରାଦୀପରେ ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ଗଲେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି, ଯେହେତୁ ଏଠି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି କିଛି ସମୟ ମଧ୍ୟରେ। ତେଣୁ ତାଙ୍କର ଗ୍ରାମବାସୀମାନେ ଏବଂ ମତ୍ସ୍ୟଜୀବୀମାନେ ଏହାକୁ ଧାରଣା ଦେବେ ଏବଂ ପ୍ରତିବାଦ କରିବେ ବୋଲି ଯାହା ଜଣାପଡୁଛି।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ। ତ କୋଷ୍ଟଗାର୍ଡ ଦ୍ୱାରା ଏହି ଗୁଳିକାଣ୍ଡ ହୋଇଛି ବା ଗୁଳିମାଡ଼ ହୋଇଛି ଏକଥା ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।